ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର କ୍ରାଇମବ୍ରାଞ୍ଚ କରିପାରେ ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ। ତେବେ କ'ଣ ଏହି ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ? ଅପରାଧୀକୁ ଧରିବାକୁ forensic analysis assessment psychological test ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏସବୁ ଟେଷ୍ଟ ବିଷୟରେ କ'ଣ କହୁଛନ୍ତି forensic expert Muralidhar Nayak.
Layered voice analysis test ଯେଉଁ ବର୍ତ୍ତମାନ ଆମର କ୍ରାଇମବ୍ରାଞ୍ଚ ଚାହୁଁଛି କରିବା ପାଇଁ CFSL ଦିଲ୍ଲୀରେ, ତା ବିଷୟରେ ଆମେ କିଛି ମୁଁ ଆଲୋକପାତ କରିବି। ପ୍ରଥମ କଥା ହେଉଛି, ଏଇ ଯେଉଁ ଲେୟର୍ଡ଼ ଭଏସ୍ ଆନାଲିସିସ୍, ଏଇଟା ଆମର ଗୋଟେ ଇସ୍ରାଏଲର ଟେକ୍ନିକ୍ ଏବଂ ଏଇଟା ଗୋଟେ ସଫ୍ଟୱେୟାର, ଏଇଟା ଗୋଟେ ସଫ୍ଟୱେୟାର, କମ୍ପ୍ୟୁଟର ସଫ୍ଟୱେୟାର। ଆ ଦ୍ୱାରା କ'ଣ ହୁଏ ନା, ଯେତେବେଳେ କୌଣସି ସନ୍ଦିଗ୍ଧ ବ୍ୟକ୍ତିକୁ ପରୀକ୍ଷା କରିବା ପାଇଁ ଲେୟର୍ଡ଼ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯିବା ପାଇଁ ନିଆଯାଏ, ସେତେବେଳେ ଆମର ଫରେନ୍ସିକ୍ ସାଇକୋଲୋଜିଷ୍ଟ ମାନେ ଏଇ ଲେୟର୍ଡ଼ ଭଏସ୍ ଆନାଲିସିସ୍ ଟେଷ୍ଟ ତାର କରିଥାନ୍ତି। ଏଇ ଟେଷ୍ଟଟି ହେଉଛି ମୁଖ୍ୟତଃ ତାର ସେ ଯେଉଁ ଭଏସ୍, ତାର ଯେଉଁ ଭେରିଏସନ୍ ହେଇଥାଏ, ଯେତେବେଳେ ସେ କ୍ୱେଶ୍ଚନ୍ ଆନ୍ସର୍ କରେ, ଯେଉଁ କ୍ରାଇମ୍ ରିଲେଟେଡ଼୍ କ୍ୱେଶ୍ଚନ୍କୁ ତାକୁ ପଚରାଯାଏ, ସେତେବେଳେ ସେ ଯେଉଁ ଆନ୍ସର୍ କରୁଥିବା ବେଳେ ତାର ଭଏସ୍ର ଯେଉଁ ଭେରିଏସନ୍ ହୁଏ ବା ଚେଞ୍ଜେସ୍ ଘଟେ, ସେଇଟାକୁ ହିଁ ସେ ଇନଷ୍ଟ୍ରୁମେଣ୍ଟରେ ଆନାଲିସିସ୍ କରାଯାଏ ଏବଂ ତାକୁ ଆନାଲିସିସ୍ କରି ସେଇଥିରୁ ଜଣାପଡ଼େ ଯେ କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ରଶ୍ନ ବେଳେ ତାର ଅଧିକ ମେଣ୍ଟାଲ ଏବଂ ଇମୋସନାଲ୍ ଚେଞ୍ଜେସ୍ ଘଟୁଥିଲା ଏବଂ କ'ଣ ପାଇଁ ଘଟୁଥିଲା। ଏବଂ ସେଇଗୁଡ଼ିକୁ ଷ୍ଟଡି କଲା ପରେ ସେମାନେ କହନ୍ତି ଯେ ହଁ, ପ୍ରକୃତରେ ଯେତେବେଳେ ଜଣେ ବ୍ୟକ୍ତି, ସନ୍ଦିଗ୍ଧ ବ୍ୟକ୍ତି କୌଣସି କଥା ଲୁଚେଇବାକୁ ଚେଷ୍ଟା କରେ ବା ତାର ସପ୍ରେସ୍ କରିବା ପାଇଁ ଚେଷ୍ଟା କରେ ବା ତାକୁ ପ୍ରକାଶ କରିବା ପାଇଁ ଅନିଚ୍ଛା ପ୍ରକାଶ କରେ, ସେତେବେଳେ ତାର ଭଏସ୍ର ବିଭିନ୍ନ ପ୍ରକାର ଚେଞ୍ଜେସ୍ ଘଟେ, ତାର ଇମୋସନାଲ୍ ଚେଞ୍ଜେସ୍ ଘଟେ ଏବଂ ସେ ଯେଉଁ କଥା କହିବା ବେଳେ କିଛି ବେଳେବେଳେ ଟିକେ ଟେନସନ୍ ଅଧିକ ହୋଇଯାଏ, ଆଉ କେତେକ ସମୟରେ ତାର ଭଏସ୍ ଚୋକ୍ ହେଇଥାଏ ଏବଂ ଅନେକ ସମୟରେ ସେ ଓଭର ଏକ୍ସାଇଟେଡ଼ ହେଇ ବିଭିନ୍ନ କଥା ମଧ୍ୟ କହିଥାଏ ଆଉ ଓଭର କନଫିଡେନ୍ସ ହେଇକରି ମଧ୍ୟ ବହୁତ କଥା କହିଥାଏ, ଯେଉଁଗୁଡ଼ିକ ସେ ଲେୟର୍ଡ଼ ଭଏସ୍ ଆନାଲିସିସ୍ ଦ୍ୱାରା ଆମର ଆନାଲିସିସ୍ ହେଲା ପରେ ଜଣାପଡ଼େ ଯେ ପ୍ରକୃତରେ ଏଇ କ୍ୱେଶ୍ଚନ୍ ଉପରେ, ଯେଉଁ ଭାଇଟାଲ୍ କ୍ୱେଶ୍ଚନ୍ ବା ଯେଉଁ ରିଲେଭେଣ୍ଟ କ୍ୱେଶ୍ଚନ୍ ଉପରେ ଯଦି ତାର ଚେଞ୍ଜେସ୍ ଘଟୁଛି, ତାର ଇମୋସନାଲ୍ ଏବଂ ମେଣ୍ଟାଲ୍ ଚେଞ୍ଜେସ୍ ଆସୁଛି ବା ପରିଲକ୍ଷିତ ହେଉଛି, ତେବେ ସେ ବ୍ୟକ୍ତି ନିଶ୍ଚିତ ଭାବେ କଥାକୁ ଲୁଚେଇବାକୁ ଚେଷ୍ଟା କରୁଛି ଏବଂ ସତ୍ୟ ପ୍ରକାଶ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛି। ଯେଉଁ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ, ଏଇଟା ମଧ୍ୟ ଗୋଟେ ସାଇକୋଲୋଜିକାଲ ଟେଷ୍ଟ। ଏଥିରେ ଜଣେ ଆମର ଫରେନ୍ସିକ୍ ସାଇକୋଲୋଜିଷ୍ଟ ସେ କ'ଣ କରନ୍ତି ନା, ବ୍ୟକ୍ତିର ଯେଉଁ ସନ୍ଦିଗ୍ଧ ବ୍ୟକ୍ତିଟିକୁ ଅଣାଯାଇଥାଏ ପରୀକ୍ଷା କରିବା ପାଇଁ, ତାର ପର୍ସନାଲିଟି ଏବଂ ତାର ବିହେଭିଅରାଲ ପ୍ୟାଟର୍ନ ଏଇଗୁଡ଼ିକୁ ସେ ମୁଖ୍ୟତଃ ଷ୍ଟଡି କରିଥାନ୍ତି। ଏଥିରେ ପ୍ରଥମେ ସେ ଯେଉଁ ବ୍ୟକ୍ତିଟିକୁ ଅଣାଯାଇଥାଏ ବା ଯେଉଁ ବ୍ୟକ୍ତିମାନଙ୍କୁ ପରୀକ୍ଷା କରିବା ପାଇଁ ଅଣାଯାଇଥାଏ, ସେମାନଙ୍କ ସହିତ ଆମର ଯେଉଁ ଫରେନ୍ସିକ୍ ସାଇକୋଲୋଜିଷ୍ଟ ତା ସହିତ ଜଣ ଜଣ କରି ତାଙ୍କର ଟେଷ୍ଟ କରିଥାନ୍ତି ଏବଂ ଏଇଟା ୱାନ୍ ଟୁ ୱାନ୍ ଟେଷ୍ଟ କରାଯାଏ ଏବଂ ଏଥିରେ କେବଳ ଏକ୍ସପର୍ଟ ଏବଂ ଯେଉଁ ସସ୍ପେକ୍ଟ ଏଇ ଦୁଇ ଜଣ ହିଁ ଥାଆନ୍ତି। ଏବଂ ସେଇଠି ଆମର ଏକ୍ସପର୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କେମିତି ସେ ବ୍ୟକ୍ତି, ଯେଉଁ ବ୍ୟକ୍ତିଟି ଆସିଛି ପରୀକ୍ଷା ହେବା ପାଇଁ, ତାର ପର୍ସନାଲିଟି କ'ଣ ଏବଂ ସେ ତାର ଅଦର ବିହେଭିଅରାଲ ଆକ୍ଟିଭିଟିଜ୍ ଯେଉଁ ଅଛି, both verbal and non verbal behavioural activities, ସେଗୁଡ଼ିକ ସବୁ ସେ ଷ୍ଟଡି କରିଥାନ୍ତି। ସେମିତି ତାର ଯେଉଁ ଭର୍ବାଲ ବିହେଭିଅର ଏବଂ ନନ୍ ଭର୍ବାଲ ବିହେଭିଅର, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାକୁ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, କ୍ରାଇମ୍ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରୁଛୁ ଏବଂ ସେ ତାର ଉତ୍ତର ଯେତେବେଳେ ଦେଉଛି, ସେ କିଭଳି ଢଙ୍ଗରେ ସେ ଉତ୍ତର ଦେଉଛି, ଆଇଦର ସେ ଡାଇରେକ୍ଟଲି ଆଇ କଣ୍ଟାକ୍ଟ ଏକ୍ସପର୍ଟଙ୍କ ସହିତ ରଖୁଛି କି ନାହିଁ ଏବଂ ସେ କ୍ୱେଶ୍ଚନ୍ ଆନ୍ସର୍ କଲାବେଳେ ତାର କୌଣସି ବଡି ମୁଭମେଣ୍ଟ ହେଉଛି କି ବା ସେ ଅତ୍ୟଧିକ ନର୍ଭସ୍ ହେଉଛି କି ବା ଅତ୍ୟଧିକ ଓଭର କନଫିଡେଣ୍ଟ ହେଇକି ଆନ୍ସର୍ ଦେଲା ଭଳିଆ ଦେଉଛି, ଏଇସବୁ ଜିନିଷକୁ ଆମେ ଯେତେବେଳେ ଷ୍ଟଡି କରୁ ବା ଜଣେ ସାଇକୋଲୋଜିଷ୍ଟ, ଫରେନ୍ସିକ୍ ସାଇକୋଲୋଜିଷ୍ଟ ଏଇଗୁଡ଼ିକୁ ଷ୍ଟଡି କରି ଯେତେବେଳେ ତାର ଓପିନିଅନ୍ ଦିଅନ୍ତି, ଏଇଟା ହେଉଛି ସାଇକୋଲୋଜିକାଲ ଆସେସମେଣ୍ଟ ଏଇଟା କୁହାଯାଏ।